ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କୁ କରାଗଲା ନିମନ୍ତ୍ରଣ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କଲେ ବରିଷ୍ଠ ସେବାୟତ। ଦେଶର ପ୍ରମୁଖ ଦେବାଦେବୀ ପୀଠକୁ ନିମନ୍ତ୍ରଣ ପାଇଁ ପୁରୀରୁ ଆରମ୍ଭ ହେଲା ପରିକ୍ରମା ନିମନ୍ତ୍ରଣ ଯାତ୍ରା।
27 ବର୍ଷରେ ପାଦ ଦେଲା ବିଜୁ ଜନତା ଦଳ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ପତାକା ଉତ୍ତୋଳନ। ଲୋକଙ୍କ ନିକଟରେ ସେବା ଏବଂ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ନେତାକର୍ମୀଙ୍କ ଶପଥ। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଶଙ୍ଖ ଭବନ ପର୍ଯ୍ୟନ୍ତ ଆସିଲା ସାଇକେଲ ରାଲି।
ଭିଜିଲାନ୍ସ ଜାଲରେ ଇଡକୋ ଚିଫ୍ ଜେନେରାଲ ମ୍ୟାନେଜର। ଭୁବନେଶ୍ୱର, କଟକ, ଯାଜପୁର ସମେତ 8ଟି ସ୍ଥାନରେ ରେଡ୍। ସରୋଜକାନ୍ତ ମହାନ୍ତିଙ୍କର 8ଟି ଠିକଣାରେ ରେଡ୍। କଟକରେ 3 ମହଲା କୋଠା, ଭୁବନେଶ୍ୱରରେ ଫ୍ଲାଟ୍ ଠାବ।
28 ବର୍ଷ ପରେ ହତ୍ୟାକାଣ୍ଡର ଅଭିଯୁକ୍ତ ଗିରଫ। 1995ରେ ଚେନ୍ନାଇରେ ନିଜର ଶାଶୁଙ୍କୁ ହତ୍ୟା କରିଥିବା ହରିହର ପାଟ୍ଟଯୋଶୀକୁ ଗିରଫ କଲା ଚେନ୍ନାଇ ପୋଲିସ। ହତ୍ୟାକାଣ୍ଡ ପରଠାରୁ ବିଭିନ୍ନ ସ୍ଥାନରେ ଲୁଚି ରହିବା ସହିତ କରିଥିଲା ବିବାହ।
ରାଉରକେଲାରେ ହଇଜା ବ୍ୟାପିବା ଘଟଣା। ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ଘେରିଲା ବିଜେପି। ମୃତକଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ପୋଲିସ ସହିତ ହେଲା ଧସ୍ତାଧସ୍ତି। ଦେଶରେ ଗଡ଼ିବ ଅମୃତ ଭାରତ ଏକ୍ସପ୍ରେସ୍। ଆସନ୍ତା 30ରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।